ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଗତ ଅଧ୍ୟାୟରେ ଆମେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଚର୍ଚ୍ଚିତ ଉପନ୍ୟାସ ପ୍ରତିଭା ଆଲୋଚନା କରିଥିଲେ। ଆଜି ହରେକୃଷ୍ଣ ମହତାବଙ୍କ ଆଉ ଏକ ଉପନ୍ୟାସ ଅବ୍ୟାପାରକୁ ଆଲୋଚନା କରିବା। ଏହି ଉପନ୍ୟାସଟି ବିଶେଷ ଚର୍ଚ୍ଚିତ ହୋଇନାହିଁ, ଚର୍ଚ୍ଚାକୁ ଆସିନାହିଁ, କିନ୍ତୁ ଏହାକୁ ମୁଁ ଯେତେବେଳେ ଅଧ୍ୟୟନ କଲି, ଦେଖିଲି ଏହାର ଉପନ୍ୟାସ ଧର୍ମ ଅତି ଉଚ୍ଚ କୋଟିର, ଅତି ଉଚ୍ଚ କୋଟିର ଏ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ଯେତିକି ଆଲୋଚନା ହେବା କଥା, ଏ ଉପନ୍ୟାସଟି ସେତେ ପରିମାଣରେ ଆଲୋଚିତ ହୋଇନାହିଁ। ତେବେ ଅନ୍ୟ ଅଧ୍ୟାୟ ପରି ପ୍ରଥମେ ଆସନ୍ତୁ ଅବ୍ୟାପାର ଉପନ୍ୟାସର କାହାଣୀକୁ ଯିବା ଏବଂ ତାପରେ ଏହାର ତାତ୍ତ୍ୱିକ ବିଶ୍ଳେଷଣ କରିବା। ଏହାର କାହାଣୀକୁ ଯେତେବେଳେ ଆମେ ଆଲୋଚନା କରିବା, ମୁଁ କହିଦେଉଛି ଏ ଉପନ୍ୟାସଟି ଉପନ୍ୟାସର ଗୁଣଧର୍ମରେ ଅତି ଉଚ୍ଚ କୋଟିର। ଏହାର କାହାଣୀରେ ବହୁ ଗୁଡ଼ାଏ ଛୋଟ ଛୋଟ କାହାଣୀ ଗୁନ୍ଥି ହେଇକି ରହିଛି, ବହୁ କାହାଣୀ ଗୁନ୍ଥି ହେଇକି ରହିଛି। ପ୍ରତିଭା ଉପନ୍ୟାସରେ କାହାଣୀଟି ସିଧାସଳଖ ଚାଲିଯାଇଥିଲା, ଆରମ୍ଭ ହୋଇ ଶେଷ ଆଡ଼କୁ ଚାଲିଯାଇଛି ଏବଂ ଦୁଇ ତିନୋଟି ଚରିତ୍ର ସେଥିରେ ମୁଖ୍ୟ ଭାବରେ ପ୍ରକାଶିତ ହୋଇଛନ୍ତି। କିନ୍ତୁ ଅବ୍ୟାପାରରେ ତାହା ଘଟିନାହିଁ। ଅବ୍ୟାପାରରେ ହରେକୃଷ୍ଣ ମହତାବଙ୍କ ଲେଖକୀୟ ସତ୍ତାଟି ଅତି ଗମ୍ଭୀର ଭାବରେ ସ୍ଥାନିତ ହୋଇଛି। କାହାଣୀଟି ଗୋଟିଏ ଅତି ବଳିଷ୍ଠ ରୂପରେ ରୂପାୟନ କରାହେଉଛି, ଅତି ବଳିଷ୍ଠ ଭାବରେ, ସାଧାରଣ ଭାବରେ କାହାଣୀଟି କୁହାଯାଉ ନାହିଁ ଏବଂ କାହାଣୀର ଅବଲୀଳା କ୍ରମରେ ଯେଉଁ ଚରିତ୍ରମାନେ ଉପସ୍ଥାପିତ ହେଉଛନ୍ତି ଉପନ୍ୟାସରେ, ସେମାନଙ୍କର ଦୃଷ୍ଟିକୋଣ ମଧ୍ୟ ଅତି ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରାହେଇଛି। ଏବେ ଆସନ୍ତୁ କାହାଣୀ ଭିତରକୁ ଯିବା। ଉପନ୍ୟାସଟି ରଚନା ହେଇଛି, ପ୍ରକାଶିତ ହୋଇଛି 1947 ମସିହାରେ। ମନେ ରଖନ୍ତୁ, ଯେଉଁ ସମୟରେ ଭାରତବର୍ଷ ସ୍ୱାଧୀନତା ପାଉଛି, ସେହି ସମୟରେ ଏ ଉପନ୍ୟାସଟି ପ୍ରକାଶିତ ହେଉଛି। କିନ୍ତୁ ଏ ଉପନ୍ୟାସଟିର ପୃଷ୍ଠଭୂମି ସେଇ 1920ରୁ 1930 ବା 1900ରୁ 1930 ବୋଲି ଆପଣମାନେ ଗ୍ରହଣ କରିନିଅନ୍ତି। ଏହା ସାମାଜିକ ପୃଷ୍ଠଭୂମିରେ ଏହା ରଚିତ ହୋଇଛି। ଏଠି ଆଉ ଗୋଟିଏ କଥା କହିଦେଉଛି, ଯେହେତୁ ସେତେବେଳେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସ୍ୱାଧୀନତା ସଂଗ୍ରାମର ଚିତ୍ରଟି ବିଶେଷ ଭାବରେ ନାହିଁ, ଗାନ୍ଧିଜୀଙ୍କର ଆଦର୍ଶ କଥା ରହିଛି। ଏଇଠି ମନେ ରଖନ୍ତୁ, ଏଇଠି ସ୍ୱାଧୀନତା ସଂଗ୍ରାମର ଚିତ୍ର ନାହିଁ, ଆଦର୍ଶ କଥା ରହିଛି, ଗାନ୍ଧିଜୀଙ୍କର ଆଦର୍ଶ କଥା ରହିଛି ଏବଂ ଏଇଠି ଦୁଇଟି ମତବାଦ ଉପସ୍ଥାପିତ ହୋଇଛି। ଏହା ମନେ ରଖିବେ, ଏହା ମୁଁ ଶେଷରେ କହିବି। ଯେଉଁ ଦୁଇଟି ମତବାଦ କିପରି ଉପସ୍ଥାପିତ ହୋଇଛି, ସେ ସମୟର ପ୍ରାଣସ୍ପନ୍ଦନ କିପରି ଉପନ୍ୟାସ ଧରି ରଖିପାରିଛି, ସେସବୁ ମୁଁ ଯେତେବେଳେ ଏ ଉପନ୍ୟାସର କାହାଣୀର ତାତ୍ତ୍ୱିକ ଆଲୋଚନା କରିବି ସେତେବେଳେ ମୁଁ ସେ କଥା କହିବି। ଏବେ ଆସନ୍ତୁ କାହାଣୀଟି ମୁଁ ଟିକେ ସିଧାସଳଖ ଭାବରେ କହିଦେଉଛି, ଛୋଟ କରି କହିଦେଉଛି। ଗୋଟେ ବିରାଟ ବଡ଼ କାହାଣୀ ତା ଭିତରେ ରହିଛି, କେବଳ ମୁଁ ଟିକେ ଟିକେ ତାକୁ ସୂଚନା ଦେଇକି କାହାଣୀଟି ଶେଷ କରିବି। କାହାଣୀଟି ଆରମ୍ଭ ହେଉଛି ପୁରୀ ସମୁଦ୍ର କୂଳରୁ। ଗୋଟିଏ ସନ୍ଧ୍ୟା, ସମୁଦ୍ର କୂଳ, ସେଇଠି ଦୁଇଟି ଚରିତ୍ର ପାଖାପାଖି ବସୁଛନ୍ତି ଏବଂ ପ୍ରେମାଳାପରେ ମଗ୍ନ ହେଉଛନ୍ତି। ଗୋଟେ ପ୍ରେମର ବାତାବରଣରୁ, ସମୁଦ୍ର ପୁରୀ ସହରର ସମୁଦ୍ର କୂଳରୁ ଗୋଟେ ପ୍ରେମର ବାତାବରଣରୁ ଉପନ୍ୟାସଟି ଆରମ୍ଭ ହେଉଛି। ସମୁଦ୍ର କୂଳରୁ ହାତ ଧରାଧରି ହେଇକରି ବସିଛନ୍ତି, କଥା ହେଉଛନ୍ତି। ନାୟକ ହେଉଛନ୍ତି ଲାଲମୋହନ, ନାୟିକା ହେଉଛନ୍ତି କୁମୁଦିନୀ। କୌଣସି କାମବଶତଃ କୁମୁଦିନୀ ପୁରୀ ସହରରେ ଗୋଟେ ଭଡ଼ା ଘରେ ରହୁଛନ୍ତି ଏବଂ ଲାଲମୋହନ ମଧ୍ୟ ପୁରୀ ବାସିନ୍ଦା ନୁହନ୍ତି, ସେ ମଧ୍ୟ କାମରେ ଆସିକି ଗୋଟିଏ ଧର୍ମଶାଳାରେ ରହୁଛନ୍ତି। ତେବେ ଏ ଦୁଇ ଜଣଙ୍କର କଥାବାର୍ତ୍ତା ହେଇଛି। କଥାବାର୍ତ୍ତା ହେଇ ଆସିଲା ପରେ କୁମୁଦିନୀ ଏବଂ ଲାଲମୋହନଙ୍କ ଭିତରେ ଗୋଟେ ଅତି ଗଭୀର ସମ୍ପର୍କ ଦେଖେଇ ଦିଆଯାଉଛି ଏବଂ ଗୋଟିଏ ସ୍ତରକୁ ଲାଲମୋହନ କୁମୁଦିନୀକୁ ବିବାହ କରିବାର ପ୍ରସ୍ତାବ ପରୋକ୍ଷରେ ଦେଉଛନ୍ତି। ତେବେ କୁମୁଦିନୀ ମନରେ ଲାଲମୋହନଙ୍କ ପ୍ରତି ପ୍ରେମ ଭାବନା ଥିଲେ ହେଁ ଲାଲ ସେ କଥା ସଙ୍ଗେ ସଙ୍ଗେ ପ୍ରକାଶ କରୁନାହାନ୍ତି, ସେ କିଛି ସମୟ ମାଗି ନେଇଯାଉଛନ୍ତି। ସେଇ ପୁରୀ ସହରରେ ଥିବା ଭିତରେ ଲାଲମୋହନ ଚାଲି ଯାଉଛନ୍ତି ନୀଳଗିରିକୁ। ମନେ ରଖନ୍ତୁ, ନୀଳଗିରିରେ ସେତେବେଳେ ପ୍ରଜା ଆନ୍ଦୋଳନ ଚାଲିଛି ଏବଂ ବିଶମ୍ବର ତାହାର ନେତୃତ୍ୱ ନେବା ପାଇଁ ଯାଇଛନ୍ତି। ଏବଂ ଯେତେବେଳେ ସେ ସେଠି ନେତୃତ୍ୱ ନେବା ପାଇଁ ଯାଉଛନ୍ତି, ସେଠିକାର ଲୋକମାନେ କହୁଛନ୍ତି ଯେ ଆପଣ ତ ବାହାର ଲୋକ, ଆପଣ ପଶ୍ଚାତରେ ରୁହନ୍ତୁ, ସମ୍ମୁଖ ଭାଗକୁ ଆସନ୍ତୁ ନାହିଁ, ଏବଂ ସମ୍ମୁଖ ଭାଗକୁ ଆସିଲେ ଆପଣ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ରକ୍ଷା କରିବ କିଏ? ଆମେ ଏ ଅଞ୍ଚଳର ଲୋକ, ତେଣୁ ଆମେ ସମ୍ମୁଖ ଭାଗକୁ ଯିବୁ। ଏବଂ ନୀଳଗିରିରେ ପ୍ରଜା ଆନ୍ଦୋଳନ ହେଇଛି। ପ୍ରଜା ଆନ୍ଦୋଳନରେ ରାଜାଙ୍କର ଅତ୍ୟାଚାର ବଢ଼ିଯାଇଛି, ବହୁ ଲୋକ ମୃତାହତ ହୋଇଛନ୍ତି ଏବଂ ବହୁ ଲୋକ ଆହତ ହୋଇଛନ୍ତି। ସେମାନଙ୍କର ସେବା ଶୁଶ୍ରୂଷା କରିଛନ୍ତି ଏବଂ ସେବା ଶୁଶ୍ରୂଷା କରିବା ଭିତରେ ଲାଲମୋହନ ସକ୍ରିୟ ଭୂମିକା ନେଇଛନ୍ତି ଏବଂ ମନରେ କଷ୍ଟ ହେଇଛି ଯେ ଲୋକମାନେ ଏତେ ଅତ୍ୟାଚାର ହେଲେ, ଏତେ ଲୋକ ମରିଗଲେ, ସେ ସେମାନଙ୍କ ପାଇଁ କିଛି କରିପାରିଲେନି, ପଛରେ ରହିଗଲେ ଏବଂ ସେମିତି ଗୋଟିଏ କ୍ଷୋଭ ତାଙ୍କର ଜାତ ହୋଇଛି। ତାପରେ ସେ ଫେରି ଆସୁଛନ୍ତି ପୁରୀ ସହରକୁ କୁମୁଦିନୀ ପାଖକୁ। ଯେତେବେଳେ କୁମୁଦିନୀ ପାଖକୁ ଫେରି ଆସୁଛନ୍ତି, କୁମୁଦିନୀ ପଚାରୁଛି ଯେ ଆପଣ ସେଠି କ'ଣ କଲେ, ଏତେ ଲୋକ ମଲେ, ଖବରକାଗଜରୁ ସିଏ ପଢ଼ିଛନ୍ତି କୁମୁଦିନୀ, ଏତେ ଲୋକ ମଲେ, ଏତେ କଥା ହେଲା, ଆପଣଙ୍କର ସେଥିରେ ଭୂମିକା କ'ଣ ଥିଲା? ତାପରେ ସେ କହୁଛନ୍ତି ଯେ ସେଠିକାର ଲୋକମାନେ ମୋତେ ଆଗକୁ ଯିବା ପାଇଁ ଦେଲେନି, ମୁଁ ପଛରେ ରହିଲି ଏବଂ ମୁଁ ଯାହା ସେମାନଙ୍କର ସେବା ଶୁଶ୍ରୂଷା କଲି। ଏହା କହିବା ପରେ କୁମୁଦିନୀ ମନରେ ଟିକେ ସନ୍ଦେହ ଜାଗ୍ରତ ହେଉଛି ଯେ ଲାଲମୋହନ ବାବୁଙ୍କର ପ୍ରକୃତରେ ଏଇ ଯେଉଁ ପ୍ରଜା ଆନ୍ଦୋଳନ ଚାଲିଛି, ଏ ପ୍ରଜା ଆନ୍ଦୋଳନରେ ତାଙ୍କର କେତେ ସକ୍ରିୟ ଭୂମିକା ରହିଛି। ଏ ଭିତରେ ସେମାନଙ୍କର ପ୍ରେମ କାହାଣୀ ମଧ୍ୟ ବଢ଼ିବା ପାଇଁ ଚାଲିଛି, କିନ୍ତୁ ସେ ପ୍ରେମ କାହାଣୀ ବଢ଼ିଲେ ହେଁ ତାହା କୌଣସି ଏକ ନିଷ୍ପତ୍ତି ଆଡ଼କୁ ଯାଇନାହିଁ। ଏହି ସମୟରେ ପୁରୀ ସହରକୁ ଆଉ ଜଣେ ସମାଜସେବୀ ଆସିଛନ୍ତି, ସିଏ ହେଉଛନ୍ତି ଦିବ୍ୟସିଂହ ବାବୁ। ସେ ରହୁଛନ୍ତି ଜଣେ ଖ୍ୟାତନାମା ଓକିଲ, ପୁରୀ ସହର ଖ୍ୟାତନାମା ଓକିଲ ବିଶ୍ୱମ୍ବର ବାବୁଙ୍କ ପାଖରେ ସେ ରହୁଛନ୍ତି। ଏବଂ ସେହି ସମୟରେ ଆମର କୁମୁଦିନୀ ଦେବୀ ତାଙ୍କୁ ଭେଟିବା ପାଇଁ ଯାଇଛନ୍ତି ଏବଂ ତାଙ୍କୁ ଭେଟିବା ପାଇଁ ଯିବା ପରେ ତାଙ୍କ ସହିତ କଥାବାର୍ତ୍ତା ହେଇଛି, ସମାଜ ସେବା କଥା ହେଉଛି ଏବଂ ଦିବ୍ୟସିଂହ ବାବୁ ବହୁତ ଖୁସି ହେଇଛନ୍ତି ଯେ ଜଣେ ରମଣୀ, ଜଣେ ସ୍ତ୍ରୀ ଲୋକ ଆସିକି ସମାଜ ସେବାରେ ବ୍ରତୀ ହେଇଛନ୍ତି। ଏବଂ ସେଇଠି ସେ କହୁଛନ୍ତି ଯେ ମୁଁ ବ୍ରହ୍ମଗିରି ଯିବି, ବ୍ରହ୍ମଗିରିରେ ଦୁର୍ଭିକ୍ଷ ପଡ଼ିଛି ଏବଂ ସେଠି ଯାଇ ମୁଁ ସେବା କରିବି। ନିଶାମଣି ଦେବୀ କହୁଛନ୍ତି, ନାଇଁ କୁମୁଦିନୀ ଦେବୀ କହୁଛନ୍ତି ଯେ କାହିଁ ଖବରକାଗଜରେ ତ ବାହାରିନି ଏ ଦୁର୍ଭିକ୍ଷ କଥା। ତାପରେ ସେଠି ଅତି ଚମତ୍କାର ଭାବରେ ଲେଖକ ଲେଖୁଛନ୍ତି ଯେ ବହୁ କଥା ଖବରକାଗଜରେ ଆସେନି, ଖବରକାଗଜ ସବୁବେଳେ ସମାଜର ପ୍ରତିପତି ଲୋକମାନଙ୍କର ସାହାଯ୍ୟ କରିଥାଏ, ସହଯୋଗ କରିଥାଏ, ଦୁଃଖୀ ଲୋକଙ୍କର ସେବା କରିନଥାଏ। ତେଣୁ ସେ କହିଲେ ଯେ ଆପଣ କେମିତି ଯିବେ? ନା ମୁଁ ଏଠୁ ଅର୍ଥ ଆଦାୟ କରିବି, ଚାନ୍ଦା ସଂଗ୍ରହ କରିବି, ତାପରେ ତାକୁ ନେଇକି ଯିବି। ତାପରେ କୁମୁଦିନୀ ଦେବୀ ଫେରି ଆସିଛନ୍ତି ଏବଂ ଦେଖା ହେଇଛି ସେଇ ପୁରୀ ସହରରେ ରହୁଥିବା ଲାଲମୋହନ ବାବୁଙ୍କ ସହିତ ଏବଂ ଲାଲମୋହନ ବାବୁଙ୍କୁ ସିଏ ଦିବ୍ୟସିଂହ ବାବୁଙ୍କ କଥା କହୁଛି। ଲାଲମୋହନ ବାବୁ କହୁଛନ୍ତି ଯେ ହଁ, ମୁଁ ତାଙ୍କୁ ଜାଣିଛି, ଆମର ପରିଚୟ ରହିଛି ଏବଂ ସେଇ ପରିଚୟ ପର୍ବ ଅନୁସାରେ ସେ ସମାଜ ସେବା କରନ୍ତି, ମୁଁ ମଧ୍ୟ ସମାଜ ସେବା କରେ, ଆମର ବନ୍ଧୁତ୍ୱ ରହିଛି। କିନ୍ତୁ ଆମ ବନ୍ଧୁତ୍ୱ ଭିତରେ ଏକ ଦୂରତା ରହିଛି, ଯେଉଁ ଦୂରତା କଥା ମୁଁ ପରେ ଆଲୋଚନା କରିବି, ଏବେ ଖାଇବ ଦୂରତା କଥା ଆମେ ଜାଣିବା। ତାପରେ ସେ କହିଛନ୍ତି ଯେ ଠିକ୍ ଅଛି, ମୁଁ ଚାଲି ଯାଉଛି ବ୍ରହ୍ମଗିରି ଦିବ୍ୟସିଂହ ବାବୁଙ୍କ ସହିତ, ମୁଁ ଟିକେ ସମାଜ ସେବା କରି ଆସେ, ଦୁଃଖୀ ରଙ୍କିଙ୍କର ସେବା କରି ଆସେ। ତ ସେମାନଙ୍କୁ ସେ ଲାଲମୋହନ ମନା କରିପାରିନାହାନ୍ତି। ଲାଲମୋହନ ମଧ୍ୟ ହଠାତ୍ ରାସ୍ତାରେ ଦିବ୍ୟସିଂହ ବାବୁଙ୍କ ସହିତ ଭେଟ ହେଉଛି, ଦିବ୍ୟସିଂହ ବାବୁ ସହିତ କଥାବାର୍ତ୍ତା ହେଉଛନ୍ତି। ତାପରେ ସେମାନେ ଦୁର୍ଭିକ୍ଷ ନିମିତ୍ତ, ବ୍ରହ୍ମଗିରିର ଦୁର୍ଭିକ୍ଷ ନିମିତ୍ତ ଚାନ୍ଦା ଆଦାୟ କରିବା ପାଇଁ ଲାଲମୋହନ ବାବୁ ଏବଂ ଦିବ୍ୟସିଂହ ବାବୁ ଆଗେଇ ଯାଇଛନ୍ତି। ବିଶେଷ କିଛି ଅର୍ଥ ବା ଦାନ ସେମାନେ ପାଇନାହାନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ଦିବ୍ୟସିଂହ ବାବୁ ଏବଂ କୁମୁଦିନୀ ଦେବୀ ବ୍ରହ୍ମଗିରି ଯାଇଛନ୍ତି। ଏଇଠି ଗୋଟିଏ ଜିନିଷ ଦେଖାଇ ଦିଆଯାଇଛି ଯେ ସେମାନେ ପୁରୀରୁ ଯାଉଛନ୍ତି ସାକ୍ଷୀଗୋପାଳ ଟ୍ରେନରେ ଏବଂ ଟ୍ରେନରୁ 7 ମାଇଲ ଦୂର ଚାଲି ଚାଲି ଯାଉଛନ୍ତି ବ୍ରହ୍ମଗିରି। ଏ କଥା କହିଦିଆଯାଇଛି। ଏ କଥା ମୁଁ ଏଇଥିପାଇଁ କହୁଛି ଯେ ମୁଁ ଜାଣିବାରେ ପୁରୀରୁ ମଧ୍ୟ ସିଧାସଳଖ ବ୍ରହ୍ମଗିରି ଯାଇ ହୁଏ ଏବଂ ସେମାନେ କାହିଁକି ଔପନ୍ୟାସିକ ସାକ୍ଷୀଗୋପାଳକୁ ନେଇଛନ୍ତି ଏବଂ ସାକ୍ଷୀଗୋପାଳରୁ ବ୍ରହ୍ମଗିରି ଯାଇଛନ୍ତି, ଏ କଥାର ଯୁକ୍ତି ମୁଁ ଉପନ୍ୟାସର କୌଣସି ସ୍ଥାନରେ ପାଇନାହିଁ। ତେଣୁ ଯେଉଁ ଦର୍ଶକମାନେ ଜାଣୁଛନ୍ତି ଯେ ପୁରୀ ସହରରୁ ବ୍ରହ୍ମଗିରି ପାଖ ହେବ, ସେମାନେ ମୋତେ ପ୍ରଶ୍ନ ପଚାରିବେ ଯେ ସାକ୍ଷୀଗୋପାଳ କାହିଁକି ସେମାନେ ଗଲେ। ଏ କଥାର ଉତ୍ତର ମୋ ପାଖରେ ମଧ୍ୟ ନାହିଁ, କିନ୍ତୁ ଉପନ୍ୟାସରେ ଏହିପରି ବର୍ଣ୍ଣନା ରହିଛି। ଯଦି କେହି ବନ୍ଧୁ ଏହା ଜାଣିଥାନ୍ତି ବ୍ରହ୍ମଗିରି ସାକ୍ଷୀଗୋପାଳରୁ ପାଖ, ତାହେଲେ କମେଣ୍ଟ ବକ୍ସରେ ମୋତେ ଦୟାକରି ଜଣାଇବେ। ରାସ୍ତାରେ ଗଲାବେଳେ ବହୁତ କଷ୍ଟ ହେଇଛି। କୁମୁଦିନୀ ଚାଲି ପାରୁନାହାନ୍ତି, ବହୁ କଷ୍ଟରେ ଚାଲି ଚାଲି ଯାଇଛନ୍ତି। ଗୋଟେ ଜାଗାରେ ବାଉଁଶ କଣ୍ଟା ପାଦରେ ଲାଗିଯାଇଛି, ରକ୍ତ ବାହାରିଛି। ଦିବ୍ୟସିଂହ ବାବୁ ଓ ତାଙ୍କୁ ବାଉଁଶ କଣ୍ଟା କାଟି ଦେଉଛନ୍ତି ଏବଂ ପାଣି ପିଇବା ପାଇଁ ଦରକାର ପଡ଼ୁଛି। କୁମୁଦିନୀ ତୃଷା ହେଇଛି, ପାଣି ପିଇଛନ୍ତି ଏବଂ ସେ ପାଣି ପିଇ ସାରିକି ସେମାନେ ପାଖ ଘରେ ଗୋଟେ ଦିନ, ଗାଁରେ ଗୋଟେ ଦିନ ରହିକି ପୁଣି ବ୍ରହ୍ମଗିରି ଯାଇଛନ୍ତି ଏବଂ ବ୍ରହ୍ମଗିରି ଗାଁରେ ଯେଉଁ ଗାଁ ଗୁଡ଼ିକ, ପାଖପାଖ ଗାଁ ଗୁଡ଼ିକ ବୁଲିଛନ୍ତି ଏବଂ ସେଇଠି ଦାରିଦ୍ର୍ୟର ବିକଟାଳ ରୂପ କୁମୁଦିନୀ ପ୍ରତ୍ୟକ୍ଷ କରିଛନ୍ତି। ଦାରିଦ୍ର୍ୟର ବିକଟାଳ ରୂପ, ଦାରିଦ୍ର୍ୟ ବିକଟାଳ ରୂପ ଦେଖିବା ସହିତ ସେଠାରେ ଥିବା ସାମନ୍ତମାନଙ୍କର ବ୍ୟବହାର ମଧ୍ୟ ଦେଖୁଛନ୍ତି ଏବଂ ସେମାନେ କେମିତି ଲୋକମାନଙ୍କୁ ତଥାପି ଅତ୍ୟାଚାର କରୁଛନ୍ତି, କର ଆଦାୟ କରୁଛନ୍ତି, ସେ କଥା ମଧ୍ୟ ଦେଖୁଛନ୍ତି। ସେଇଠି ଗୋଟିଏ ସ୍ତ୍ରୀ ଲୋକ ସହିତ କୁମୁଦିନୀର ଭେଟ ହେଉଛି, ଅତି ଗରିବ ସ୍ତ୍ରୀ ଲୋକ ଏବଂ ସିଏ ଅତି ମାନେ ଯାହା ନଅଙ୍କ ଦୁର୍ଭିକ୍ଷରେ ଯେଉଁ ବର୍ଣ୍ଣନା, ଏ ଅବ୍ୟାପାର ଉପନ୍ୟାସରେ ସେ ବର୍ଣ୍ଣନା। ତାକୁ ପଚାରୁଛନ୍ତି, ତାଙ୍କର ପରିଚିତ ରହିଛି ଦିବ୍ୟସିଂହ ବାବୁଙ୍କର, ଆଗରୁ ସେ ଆସିଛନ୍ତି। ସେ ପଚାରୁଛନ୍ତି, ତୁମ ସ୍ୱାମୀ କୁଆଡ଼େ ଗଲେ? ନା, ସେ ବିଲକୁ ଯାଇଛନ୍ତି। କ'ଣ ଆଣିବା ପାଇଁ? ଏବେ ତ ବିଲରେ କିଛି ନାହିଁ। ସେ କହିଲେ ଘାସ ପତ୍ର ଆଣିବା ପାଇଁ ଯାଇଛନ୍ତି। ତାପରେ ସେ କହୁଛନ୍ତି, କୁମୁଦିନୀ କହୁଛନ୍ତି ଘାସ ପତ୍ର କ'ଣ? ସେ ଦେଖୁଛନ୍ତି ଅଗଣାରେ କିଛି ଘାସ ଶୁଖୁଛି। ସେମାନେ କହୁଛନ୍ତି ଏତକ ଖାଇକି ସେମାନେ ବଞ୍ଚୁଛନ୍ତି। ତାପରେ ଘର ଭିତରୁ ଗୋଟେ କୁଆଁ କୁଆଁ ଶବ୍ଦ ଶୁଭୁଛି। କହୁଛନ୍ତି ତୋର କ'ଣ ସନ୍ତାନଟିଏ ଜନ୍ମ ହେଲାଣି? ନା, ହଁ, ସନ୍ତାନଟିଏ ଜନ୍ମ ହେଲାଣି। ତାକୁ କ'ଣ ଖାଇବା ପାଇଁ ଦେଉଛ? ନା, ମୁଁ ମୁଠାଏ ଚାଉଳ ବହୁ ଦିନରୁ ସଂଗ୍ରହ କରି ଆଣିଥିଲି, ସେଇ ମୁଠାଏ ଚାଉଳକୁ ମୁଁ ଦୁଇଟା ଦୁଇଟା ରାନ୍ଧୁଛି ଏବଂ ସେଥିର ସେ ପେଜଟି, ସେ ତୋରାଣୀଟି ମୁଁ ସେ ଛୁଆଟିକୁ ଖାଇବା ପାଇଁ ଦେଉଛି। କୁମୁଦିନୀ ଦେଖୁଛନ୍ତି ଯେ ସେ ମାଆର ସ୍ତନରେ କ୍ଷୀର ନାହିଁ, ସେ ପାଣି ଟୋପାଏ ପିଇ ପିଇ ସେ ଛୋଟ ପିଲାଟି ବଞ୍ଚୁଛି। ଏହିପରି ଗୋଟେ ଦାରିଦ୍ର୍ୟର ବିକଟାଳ ରୂପ ଦେଖେଇ ଦିଆହେଉଛି। ସେମାନେ ଦେଖି ଏତେ ଦେଖିଲା ପରେ ତାଙ୍କର କୁମୁଦିନୀର ମର୍ମ ବେଦନା ବଢ଼ିଯାଇଛି, କାନ୍ଦି ପକାଉଛନ୍ତି ଏବଂ ସେ ଆଉ ସେଠି ରହିବା ପାଇଁ ଚାହୁଁନାହାନ୍ତି ଏବଂ ରହିବା ସେ ଫେରି ଆସୁଛନ୍ତି ପୁରୀ ସହରକୁ। ପୁରୀ ସହରକୁ ଯେତେବେଳେ ଫେରି ଆସୁଛନ୍ତି, ସେଇ ପ୍ରସଙ୍ଗରେ ସେଠି ଆଉ ଦୁଇଟି କଥା ଉଠୁଛି। କୁମୁଦିନୀ ଦିବ୍ୟସିଂହ ବାବୁକୁ ଫେର ଭଲ ପାଇପାରୁଛି, ଭଲ ପାଇଛି। ଦିବ୍ୟସିଂହ ବାବୁଙ୍କର ଆଦର୍ଶ, ନୈତିକ ଜୀବନ ତାଙ୍କୁ ବହୁତ ଭଲ ଲାଗୁଛି ଏବଂ ସେଇ ଭିତରେ ଦିବ୍ୟସିଂହ ବାବୁଙ୍କର ଜୀବନୀ ସେଠି କଥା କହିଦିଆଯାଉଛି। ଏବଂ ଦିବ୍ୟସିଂହ ବାବୁଙ୍କର ଜୀବନୀରେ ଯେଉଁ କଥା ଆସୁଛି ଯେ ସ୍ତ୍ରୀ ଚାଲି ଯାଇଛନ୍ତି, ତାପରେ ତାଙ୍କର ପୁତ୍ର ସନ୍ତାନ ଚାଲି ଯାଇଛନ୍ତି ଏବଂ ସେମାନେ ସମସ୍ତେ ଭୋକ ଉପାସରେ ଚାଲି ଯାଇଛନ୍ତି। ଶେଷରେ ତାଙ୍କ ମା ମଧ୍ୟ ଚାଲି ଯାଇଛନ୍ତି, ତାଙ୍କର ମଧ୍ୟ ସେ ସେବା କରିପାରିନାହାନ୍ତି। ଏଇ ଯେଉଁ କହିବା ଭିତରେ ପାଠକଙ୍କୁ ମନେ ହେବ, ମୋତେ ତ ମନେ ହେଲେ ସତେ ଯେମିତି ସେ ଗୋପବନ୍ଧୁଙ୍କ କଥା କହୁଛନ୍ତି ଏବଂ ଦିବ୍ୟସିଂହ ବାବୁଙ୍କ ଭିତରେ ଗୋପବନ୍ଧୁଙ୍କର ଆତ୍ମାଟି ସତେ ଯେମିତି ଖେଳି ବୁଲୁଛି। ତାପରେ ସେମାନେ ଫେରି ଆସୁଛନ୍ତି ଏବଂ ଦିବ୍ୟସିଂହ ବାବୁ ରୁହନ୍ତି କେଉଁଠି ନା ଭଦ୍ରକରେ ଆଶ୍ରମରେ, ସ୍ୱରାଜ ଆଶ୍ରମରେ, ଯେଉଁ ଗାନ୍ଧିଜୀ ଆଶ୍ରମ କରିଛନ୍ତି ସେଇ ଆଶ୍ରମରେ ସେ ରହନ୍ତି ଏବଂ ସମାଜ ସେବା କରନ୍ତି। ମନେ ରଖନ୍ତୁ, ହରେକୃଷ୍ଣ ମହତାବଙ୍କ ଘର ମଧ୍ୟ ସେଇ ପାଖାପାଖି, ଭଦ୍ରକ ପାଖାପାଖି। ମୁଁ ତାଙ୍କର ଆତ୍ମଜୀବନରେ କହିଛି ଯେ ସିଏ ଭଦ୍ରକ କଲେଜରେ ପାଠ ପଢ଼ୁଥିଲେ ଏବଂ ସିଏ ସମାଜ ସେବାରେ ବ୍ରତୀ ଥିଲେ। ଯେତେବେଳେ ଛାତ୍ର ଥିଲେ ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଆଶ୍ରମ ଜୀବନ ଯାପନ କରୁଥିଲେ ଏବଂ ଜେଲ୍ ମଧ୍ୟ ସେ ଯାଇଥିଲେ, ହଜାରିବାଗ ଜେଲକୁ। ଏ ସବୁର ପ୍ରସଙ୍ଗ ଏ ଉପନ୍ୟାସରେ ରହିଛି। ତେଣୁ ସିଏ ଚାଲି ଯାଇଛନ୍ତି ଦିବ୍ୟସିଂହ ବାବୁ ଭଦ୍ରକକୁ। ଏପଟେ କୁମୁଦିନୀ ଦେବୀ ଲାଲମୋହନ ବାବୁଙ୍କ ସହିତ ଭେଟ ହେଉଛନ୍ତି ଏବଂ ଏତେ ଶୀଘ୍ର ଫେରି ଆସିବା କଥା ତାଙ୍କ ଭିତରେ ଗୋଟେ ଶଙ୍କା ଜାଗ୍ରତ ହୋଇଛି। ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଉପନ୍ୟାସର, ଯେଉଁଟାକି ଅସଲ କଥା। ଏପର୍ଯ୍ୟନ୍ତ ଭାବିଥିଲେ, କୁମୁଦିନୀ ଦେବୀ ଭାବିଥିଲେ ଯେ ଲାଲମୋହନ ଅବିବାହିତ ଏବଂ ସମାଜସେବା ସେ କରୁଛନ୍ତି। କିନ୍ତୁ ଦିବ୍ୟସିଂହ ବାବୁଙ୍କ ମାଧ୍ୟମରେ ସେ ଜାଣିଲେ ଯେ ଲାଲମୋହନ ବାବୁ ବିବାହିତ ଏବଂ କେନ୍ଦ୍ରାପଡ଼ା ପାଖରେ ତାଙ୍କର ଗାଁ ଏବଂ ସେଇଠି ତାଙ୍କର ସ୍ତ୍ରୀ ନିଶାମଣି ଦେବୀ ଅଛି ଏବଂ ସେ ଟିକିଏ ଅଶିକ୍ଷିତା ହେବାରୁ ଲାଲମୋହନ ବାବୁ ତାଙ୍କୁ ଆଣିନାହାନ୍ତି। ଏକଥା ସିଏ ଦିବ୍ୟସିଂହ ବାବୁଙ୍କ ପାଖରୁ ଜାଣିଲେ। ଯେତେବେଳେ ଜାଣିଲେ, ସେତେବେଳେ ତାଙ୍କ ମନରେ ଗୋଟେ କଷ୍ଟ ହୋଇଛି, ବେଦନା ଜାଗ୍ରତ ହୋଇଛି ଏବଂ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସେ ଚେଷ୍ଟା କରିଛନ୍ତି। ତେଣୁ ସିଧାସଳଖ ଭାବରେ କୌଣସି ଆଶଙ୍କା ନ ରଖି ସିଧାସଳଖ ଭାବେ ସେ ପଚାରି ଦେଉଛନ୍ତି ଲାଲମୋହନ ବାବୁକୁ, ଆପଣ ବିବାହିତ, ଏକଥା ମୋତେ କାହିଁକି ଲୁଚେଇଥିଲେ? ଆପଣଙ୍କର ସ୍ତ୍ରୀ ଅଛନ୍ତି, ଏକଥା କାହିଁକି ମୁଁ ଲୁଚେଇଥିଲେ? ତ ସେ କହୁଛନ୍ତି ଯେ ନା, ମୁଁ ଆପଣଙ୍କୁ ଲୁଚେଇନି, ତାହା କହିବାର କୌଣସି ଆବଶ୍ୟକ ପଡ଼ିନାହିଁ ଏବଂ ମୁଁ ଯେଉଁ ଜୀବନ ଦେଇ ଗତି କରିଛି ସେଥିରେ ମୋ ସ୍ତ୍ରୀର କୌଣସି ଭୂମିକା ନାହିଁ ଏବଂ ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି। ଏଠାରେ ମୁଁ କହିଦେବା ପାଇଁ ଚାହୁଁଛି, ଯେତେବେଳେ କାହାଣୀର ଯେଉଁ ଛାଞ୍ଚ ରହିଛି ଅତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଯେତେବେଳେ କୁମୁଦିନୀ ଓ ଦିବ୍ୟସିଂହ ବାବୁ ଯାଇଛନ୍ତି ବ୍ରହ୍ମଗିରି, ସେତେବେଳେ ଲାଲମୋହନ ବାବୁ ଯାଇଛନ୍ତି ଯାଜପୁର ତାଙ୍କର ଓକିଲଙ୍କ ପାଖକୁ ପରାମର୍ଶ ନେବା ପାଇଁ। ଓକିଲ ପାଖକୁ ପରାମର୍ଶ ନେବା ପାଇଁ ଯେ ମୁଁ ଦ୍ୱିତୀୟ ବିବାହ କରିବି, ତେଣୁ ମୋତେ ଦଲିଲ ପ୍ରସ୍ତୁତ କରନ୍ତୁ ଏବଂ ମୁଁ କୋର୍ଟରେ ତାଙ୍କୁ ବିବାହ କରିବି କୁମୁଦିନୀ ବାବୁଙ୍କୁ। ସେଇଠି ତାଙ୍କର ବନ୍ଧୁ ଓକିଲ ଯାଜପୁର ସହରର, ସେ କହୁଛନ୍ତି ଯେ ନା, ତମେ ଦ୍ୱିତୀୟ ବିବାହ କର ନାହିଁ, ଏହା ତମର ସାମାଜିକ ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବ ଏବଂ ମୁଁ ମଧ୍ୟ ତାହା ସପକ୍ଷରେ ନାହିଁ। ତେଣୁ ସେଇଠି ଗୋଟେ ତାଙ୍କ ମନରେ ଗୋଟେ ଚିନ୍ତନ ଆସିଛି ଲାଲମୋହନ ବାବୁଙ୍କ ଭାବରେ ଏବଂ ଏହା ଭିତରେ ସେ ମଧ୍ୟ ଦିବ୍ୟସିଂହ ବାବୁଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଦିବ୍ୟସିଂହ ବାବୁଙ୍କୁ କଥାବାର୍ତ୍ତା କରିବା ପାଇଁ ସେ ଚାଲି ଯାଇଛନ୍ତି ଭଦ୍ରକକୁ, ଭଦ୍ରକକୁ ଚାଲି ଯାଇଛନ୍ତି। ସେ ଆଶ୍ରମରେ ସେ କଥାବାର୍ତ୍ତା କରୁଛନ୍ତି। ସେଇଠି ଦିବ୍ୟସିଂହ ବାବୁ ଗୋଟିଏ ନ ଯୋଉ ନ ତୋଷ ଅବସ୍ଥାକୁ ଆସିଯାଇଛନ୍ତି, ହଁ ନାଇଁ ଭିତରେ। ସେଇଠି ସେ ନିମନ୍ତ୍ରଣ କରୁଛନ୍ତି ଯେ ମୁଁ ଯଦି ବିବାହ କରେ କୁମୁଦିନୀକୁ ତାହେଲେ ଆପଣ ଆସିବେ ତ? ସେ କହିଲେ ହଁ, ଜଣେ ବନ୍ଧୁଙ୍କର ବିବାହ ଉତ୍ସବକୁ ମୁଁ କାହିଁକି ଆସିବି ନାହିଁ। କିନ୍ତୁ ସେଇଠି ସେ କହୁଛନ୍ତି ଯେ ତମେ ଯଦି କୁମୁଦିନୀକୁ ବିବାହ କର ତାହେଲେ ତାହା ଅବ୍ଯାପାର ହେବ। ଏଇ ଶବ୍ଦଟି ଦିବ୍ୟସିଂହ ବାବୁଙ୍କ ମୁହଁରେ ଉଚ୍ଚାରିତ ହୋଇଛି ଲାଲମୋହନ ଓ କୁମୁଦିନୀ ବିବାହ ପ୍ରସଙ୍ଗରେ। ସେ ଯଦିଓ ତା ବିବାହକୁ ସମର୍ଥନ କରୁନାହାନ୍ତି, ତଥାପି ଯଦି ସେ ବିବାହ କରିବା ପାଇଁ ଚାହାନ୍ତି ଏବଂ ସେଥିରେ ଯଦି ଯୋଗ ଦେବା ପାଇଁ ନିମନ୍ତ୍ରଣ କରନ୍ତି ତାହେଲେ ଦିବ୍ୟସିଂହ ବାବୁ ଯୋଗ ଦେବେ। ସେ ଫେରି ଆସୁଛନ୍ତି ଲାଲମୋହନ ପୁରୀ ସହରକୁ ଏବଂ ପୁରୀ ସହରକୁ ଆସିବା ପରେ ଖବର ଆସୁଛି ଯେ ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଯାଇଛି ଏବଂ ସେଠାରେ ରାଜା ପ୍ରଜାମାନଙ୍କ ଉପରେ ଖୁବ୍ ଅତ୍ୟାଚାର କରୁଛନ୍ତି ଏବଂ ସେଇ ଅତ୍ୟାଚାର କରିବା ଭିତରେ ଲାଲମୋହନ ସ୍ଥିର କରିଛନ୍ତି ଯେ ସେଠାକୁ ଯିବେ ଏବଂ ସେ ଚାଲି ଯାଇଛନ୍ତି। ସେ ଯେତେବେଳେ ଲାଲମୋହନ ଯେତେବେଳେ ଚାଲି ଯାଇଛନ୍ତି ଢେଙ୍କାନାଳ ସହରକୁ ପ୍ରଜା ଆନ୍ଦୋଳନର ନେତୃତ୍ୱ ନେବା ପାଇଁ, ସେତେବେଳେ ନିଶାମଣି ନାଇଁ କୁମୁଦିନୀ ଚାଲି ଯାଇଛନ୍ତି କେନ୍ଦ୍ରାପଡ଼ା ସହରକୁ। କେନ୍ଦ୍ରାପଡ଼ା ସହରରୁ ତାଙ୍କ ଗାଁକୁ ଚାଲି ଯାଇଛନ୍ତି, ଲାଲମୋହନଙ୍କର ଗାଁକୁ। ତାଙ୍କର ଭାଇଙ୍କ ସହିତ ହରମୋହନଙ୍କ ସହିତ ଭେଟ ହେଉଛନ୍ତି, ତାଙ୍କର ଭାଉଜଙ୍କ ସହିତ ଭେଟ ହେଉଛନ୍ତି ଏବଂ ଲାଲମୋହନଙ୍କର ପତ୍ନୀ ନିଶାମଣି ସହିତ ଭେଟ ହେଉଛନ୍ତି ଏବଂ ସେଇଠି ଯାଇକି ଦେଖୁଛନ୍ତି ଯେ ନିଶାମଣି ଦେବୀ ଲାଲମୋହନଙ୍କର ସ୍ତ୍ରୀ 7-8 ମାସର ଗର୍ଭବତୀ। ତେବେ ସେ ବହୁତ ଅନୁନୟ କରି, ଅନୁରୋଧ କରି, ଅନୁନୟ କରି, ପରାମର୍ଶ ଦେଇ ନିଶାମଣି ଦେବୀଙ୍କୁ ସେ ନେଇ ଆସୁଛନ୍ତି କଟକ ସହରକୁ। କୁମୁଦିନୀଙ୍କ ମନରେ ଏହା ଭାବନା ଅଛି ଯେ ନିଶାମଣି ସଉତୁଣୀ ହେବ, ଆମେ ଦୁଇ ଭଉଣୀ ପରି ରହିବୁ ଏବଂ ତାଙ୍କର ସମସ୍ତ ସେବା ମୁଁ କରିବି। ଏବଂ ଲାଲମୋହନ ଓ ନିଶାମଣି ଭିତରେ ଯେଉଁ ମନାନ୍ତର ଅଛି, ଯେଉଁ ମତାନ୍ତର ଅଛି, ତାକୁ ଶେଷ କରିବ ଏବଂ ଗୋଟେ ଭଲ ଦାମ୍ପତ୍ୟ ଜୀବନ ଅତିବାହିତ କରିବୁ ଏବଂ ମୁଁ ସେଥିରେ କଣ୍ଟକ ହେବି ନାହିଁ, ମୁଁ ବରଂ ସହଯୋଗ କରିବି। ଏଇ ଚିନ୍ତନ ନେଇ, ଏଇ ଭାବନା ନେଇ କୁମୁଦିନୀ ଦେବୀ ନିଶାମଣି ଦେବୀଙ୍କୁ ନେଇ ଆସିଛନ୍ତି। କିନ୍ତୁ ନିଶାମଣିଙ୍କ ଭିତରେ ସେ ଉଦାରତା ନାହିଁ। ତାଙ୍କ ମନରେ ପ୍ରଶ୍ନ ମାରିଛି, ଉଙ୍କି ଉଠିଛି ଯେ କାହିଁକି ଇଏ ମୋତେ ସାହାଯ୍ୟ କରୁଛନ୍ତି। ଏବଂ ଗୋଟିଏ ସମୟରେ ସେ ଭାବି ନେଇଯାଉଛି, ଯେତେବେଳେ କଥାବାର୍ତ୍ତା କରୁଛନ୍ତି କଟକ ସହରରେ ଥାଇକି, ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଦିଓଟି ନାରୀର କଥା, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ନିଶାମଣି ସନ୍ଦେହ କରୁଛି ଯେ ବୋଧହୁଏ କୁମୁଦିନୀର ଅନୈତିକ ସମ୍ପର୍କ ଲାଲମୋହନ ସହିତ ରହିଛି। ଏଣୁ ତାଙ୍କ ଭିତରେ ଗୋଟେ ଦୂରତା ସୃଷ୍ଟି ହେଇଛି। କୁମୁଦିନୀ ଚେଷ୍ଟା କରୁଛି ନିଶାମଣିକୁ ପାଖକୁ ନେବା ପାଇଁ, ଅନ୍ତରଙ୍ଗ ହେବା ପାଇଁ, କିନ୍ତୁ ସେତିକି ପରିମାଣରେ ନିଶାମଣି ତାଠାରୁ ଦୂରେଇ ଯାଇଛି। ତେବେ ଯାହା ହଉ, ସେହି ସମୟ ଭିତରେ କଟକର ରହଣି ଭିତରେ ନିଶାମଣି ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛି ଏବଂ ସବୁକିଛି ସେ ସହଯୋଗ କରିଛନ୍ତି କୁମୁଦିନୀ ଏବଂ ତାଙ୍କୁ ଭଲ ଭାବରେ ସେବା ଶୁଶ୍ରୂଷା କରି ରଖିଛନ୍ତି। ଏହି ସମୟରେ ଯେତେବେଳେ ଏପଟେ ନିଶାମଣିଙ୍କର ପୁତ୍ର ସନ୍ତାନ ହୋଇଛି, ତାଙ୍କୁ ସେଇଠି କଟକରେ ରଖିଦେଇକି ସେ ସେପଟେ ଢେଙ୍କାନାଳରୁ କୌଣସି ଖବର ନ ଆସିବାରୁ ସେ ମଧ୍ୟ ଢେଙ୍କାନାଳକୁ ଯାଇଛନ୍ତି ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରଜା ଆନ୍ଦୋଳନରେ କ'ଣ ହେଉଛି, କେମିତି ତାକୁ ଦମନ କରାଯାଉଛି ଏବଂ ରାତିରେ କିପରି ଅତ୍ୟାଚାର କରାଯାଉଛି। ସେପଟେ ଢେଙ୍କାନାଳ ରାଜା ବ୍ରିଟିଶ ସରକାରଙ୍କର ସୈନ୍ୟ ମଗେଇଛନ୍ତି ଏବଂ ସେଠି ଗୋଟେ ପ୍ରଜା ଆନ୍ଦୋଳନର ବିସ୍ତୃତ ଚିତ୍ର ପ୍ରଦାନ କରାଯାଇଛି ଯେ କେମିତି ଗାଁ ଗୁଡ଼ିକୁ ପୋଲିସମାନେ ଅତ୍ୟାଚାର କରୁଛନ୍ତି, ରାଜାଙ୍କର ସୈନିକମାନେ ଯାଇ କିପରି ଅତ୍ୟାଚାର କରୁଛନ୍ତି, କେମିତି ବହୁ ଲୋକଙ୍କୁ ମାରି ଦେଉଛନ୍ତି, ତାର ଗୋଟେ ବାସ୍ତବ ଚିତ୍ର ରହିଛି। ଏଠି ମୁଁ ଆପଣଙ୍କୁ କହିଦେଇପାରେ ଯେ ବହୁ ଦିନ ଧରି ପ୍ରଜା ଆନ୍ଦୋଳନ ସହିତ ହରେକୃଷ୍ଣ ମହତାବ ଜଡ଼ିତ ଥିଲେ। ତାଙ୍କର ରାଜନୀତିକ କ୍ରିୟାକଳାପ ଭିତରେ ପ୍ରଜା ଆନ୍ଦୋଳନ ସହିତ ସେ ଜଡ଼ିତ ଥିଲେ ଏବଂ ତାର ସମାଧାନ କରିବା ନିମିତ୍ତ ତାଙ୍କୁ ସେଠାକୁ କଂଗ୍ରେସ ଦଳ ତରଫରୁ ପଠାଯାଇଥିଲା। ସେଇ ଯେଉଁ ଅନୁଭବଟି, ସେ ଅନୁଭବଟି ଏଇ ଉପନ୍ୟାସରେ ଅତି ସାନ୍ଦ୍ର ଭାବରେ ରହିଛି। ତେଣୁ ପ୍ରଜା ଆନ୍ଦୋଳନର ଚିତ୍ର, ଓଡ଼ିଶାରେ ଯେଉଁ ପ୍ରଜା ଆନ୍ଦୋଳନ ହେଉଥିଲା ଜମିଦାରମାନଙ୍କ ବିରୁଦ୍ଧରେ, ରାଜାମାନଙ୍କ ବିରୁଦ୍ଧରେ ଗଡ଼ଜାତ ଅଞ୍ଚଳରେ, ତାର ବାସ୍ତବ ଚିତ୍ର ଆଉ କୌଣସି ଉପନ୍ୟାସରେ ଏତେ ବିଶଦ ଭାବରେ ଉପସ୍ଥାପିତ ହୋଇନାହିଁ, ଯାହା ଅବ୍ୟାପାର ଉପନ୍ୟାସରେ ହେଇପାରିଛି। ହରେକୃଷ୍ଣ ମହତାବ ଯାହାକୁ ଲେଖୁଛନ୍ତି ନିଜ ଅନୁଭବରୁ, ନିଜର ଅନୁଭୂତିରୁ। ସେଇଠି ଯେଉଁ ଢେଙ୍କାନାଳକୁ କୁମୁଦିନୀ ଯାଇଛନ୍ତି, ସେଇଠି ଦୁଇ ଜଣ ତିନି ଜଣଙ୍କ ଭିତରେ ଫେର ଭେଟ ହୋଇଛି। ଦିବ୍ୟସିଂହ ବାବୁ ବି ଆସିଛନ୍ତି ଏବଂ କୁମୁଦିନୀ ଆସିଛି, ଲାଲମୋହନ ଆସିଛନ୍ତି ଏବଂ ଲାଲମୋହନ ଏବଂ ଦିବ୍ୟସିଂହ ଭାବରେ ଯେଉଁ ଆଦର୍ଶଗତ ପାର୍ଥକ୍ୟ ରହିଛି ସେଇଠି ଦେଖାଯାଉଛି। ଦିବ୍ୟସିଂହ ବାବୁ ଏବଂ ତାଙ୍କର ସମାଜସେବୀମାନେ ଚାହିଁଛନ୍ତି ଶାନ୍ତି ଓ ଅହିଂସା ଦ୍ୱାରା ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଲାଲମୋହନ ଚାହୁଁଛନ୍ତି ହତ୍ୟାର ପ୍ରତିଶୋଧ ହତ୍ୟା। ତେଣୁ ଏଇଠି ଯେଉଁ ସେତେବେଳେ ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ଦଳ ଭିତରେ ଯେଉଁ ଦୁଇଟି ଦଳ ସୃଷ୍ଟି ହେଇଥିଲା, ସେଇ ଦଳର କଥା, ସେଇ ଆଦର୍ଶର କଥା ଏଠାରେ କୁହାଯାଉଛି। ଗୋଟେ ପଟେ ଗାନ୍ଧୀଙ୍କ ଆଦର୍ଶ, ଗୋଟେ ପଟେ ସୁଭାଷ ବୋଷଙ୍କ ଆଦର୍ଶ। ଲାଲମୋହନ ସୁଭାଷ ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ, ଦିବ୍ୟସିଂହ ବାବୁ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ। ଏ ଦୁଇଟି ଦୃଶ୍ୟ ଅତି ଚମତ୍କାର ଭାବରେ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ତେଣୁ ଆପଣମାନେ ଯେତେବେଳେ ଏହାର ଆଲୋଚନା କରିବେ, ଏ ଦୁଇଟି ଦୃଷ୍ଟିକୁ ଅତି ପ୍ରାଞ୍ଜଳ ଭାବରେ ଆଲୋଚନା କରିବେ। ସେଇଠି ଯେତେବେଳେ ଗୋଟିଏ ରାତିରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ସେଇଠି ଏପର୍ଯ୍ୟନ୍ତ କୁମୁଦିନର ଅତୀତ କଥା ଜାଣିନାହାନ୍ତି ଏବଂ କୁମୁଦିନୀର ଅତୀତ କଥା ଜାଣିବା ପାଇଁ ସେ ଚେଷ୍ଟା କରିଛନ୍ତି, ସିଏ କିନ୍ତୁ କିଛି କହିନାହାନ୍ତି ଏବଂ ଲାଲମୋହନ ତାକୁ ବାଧ୍ୟ କରି ପଠାଇ ଯାଇଛନ୍ତି ଯେ ତମେ କାଲି ସକାଳୁ ଯେମିତି ହେଲେ ଚାଲିଯିବ। କାରଣ ସେ ରାତିରେ ଚାଲି ଯାଇଛନ୍ତି ଆଉ ଗୋଟିଏ ଗାଁକୁ, ଯେଉଁ ଗାଁରେ ପୋଲିସମାନେ ଅତ୍ୟାଚାର କରିବାର ସମ୍ବାଦ ତାଙ୍କ ପାଖକୁ ପହଞ୍ଚିଛି। ସେ ସେ ଗାଁକୁ ଚାଲି ଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲାଲମୋହନ ଚାଲିଯିବା ପରେ ତା ପରଦିନ ସକାଳେ ଫେରି ଆସିଛନ୍ତି କୁମୁଦିନୀ କଟକ ସହରକୁ। ଏ ଭିତରେ ଆନ୍ଦୋଳନ ସରିଯାଇଛି ଏବଂ ସେଇ ଆନ୍ଦୋଳନରୁ ଆଉ ଗୋଟିଏ ଆନ୍ଦୋଳନର ଖବର ଆସିଛି ରଣପୁର, ଏବଂ ରଣପୁରକୁ ଲାଲମୋହନ ଚାଲି ଯାଇଛନ୍ତି। ଦିବ୍ୟସିଂହ ବାବୁଙ୍କର ଏଇ ଆନ୍ଦୋଳନ ଗୁଡ଼ିକରେ କୌଣସି କାମ ନାହିଁ, କେବଳ ସେବା। ଯେତେବେଳେ ଦିବ୍ୟସିଂହ ବାବୁ ଭଦ୍ରକରେ ଅଛନ୍ତି, ସେତେବେଳେ କୁମୁଦିନୀ ଦେବୀ ପରାମର୍ଶ ପାଇଁ ଭଦ୍ରକ ଆଶ୍ରମକୁ ଯାଇଛନ୍ତି ଏବଂ ଭଦ୍ରକ ଆଶ୍ରମରେ ଯାଇକି ପରାମର୍ଶ ନେଉଛନ୍ତି ଏବଂ ସେ କହୁଛନ୍ତି, ନିଶାମଣିର କଥା ଏବଂ ନିଶାମଣିକୁ ମଧ୍ୟ ସାଥିରେ ନେଇଯାଇଛନ୍ତି ସେଠିକି ଏବଂ ସେ ଆଶ୍ରମରେ ସେଇଛନ୍ତି ଏବଂ ଦିବ୍ୟସିଂହ ବାବୁ ମଧ୍ୟ ନିଶାମଣି ଦେବୀକୁ ଆଶ୍ରମରେ ସ୍ଥାନ ଦେବା ପାଇଁ ଚାହିଁଛନ୍ତି, ତାଙ୍କର ସନ୍ତାନର ସବୁ ପ୍ରକାର ସୁବିଧା କରିଦେବା ପାଇଁ ଚାହିଁଛନ୍ତି। କିନ୍ତୁ ସେଇଠି ଆଶାମଣି ଦେବୀ, ନିଶାମଣି ଦେବୀ, ସେଇଠି ନିଶାମଣି ଦେବୀ ବିଷପାନ କରି ଆତ୍ମହତ୍ୟା କରିଛନ୍ତି। ତାଙ୍କର ସନ୍ଦେହ ବଳବତ୍ତର ହୋଇଯାଇଛି ଏବଂ ସେ ଯେ ତାଙ୍କ ସ୍ୱାମୀ ସହିତ ତାଙ୍କର ମିଳନ ଘଟୁନାହିଁ, ତାଙ୍କୁ ମିଛରେ ନେଇ ଆସିଛନ୍ତି ଏବଂ କିଛି ଗୋଟେ ଚକ୍ରାନ୍ତର ସେ ସମ୍ମୁଖୀନ ହେଉଛନ୍ତି, ଏମିତି ଗୋଟେ ଦୁର୍ଭାବନା ନିଶାମଣି ଦେବଙ୍କ ମନରେ ପଶି ସେ ଆତ୍ମହତ୍ୟା କରୁଛନ୍ତି ଏବଂ ଭଦ୍ରକ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ଘଟୁଛି। ଏହା ଅତି ଗୋଟେ କରୁଣ ପରିସ୍ଥିତି ସୃଷ୍ଟି ହେଇଛି। ଏପଟେ କ'ଣ ହେଇଛି ନା, ରଣପୁରରେ ଯେଉଁ ପ୍ରଜା ଆନ୍ଦୋଳନ ଚାଲିଥିଲା, ସେ ପ୍ରଜା ଆନ୍ଦୋଳନରେ ନେତୃତ୍ୱ ନେଇ ଜଣେ ବ୍ରିଟିଶ କର୍ମଚାରୀ, ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ସେଇ ଗଣ୍ଡଗୋଳରେ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ କିଛି ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ ଲାଲମୋହନ କହୁଛନ୍ତି ଯେ ମୁଁ ମାରିଛି। ସମସ୍ତଙ୍କର ଦୋଷ ନିଜ ମୁଣ୍ଡକୁ ନେଇଯାଉଛନ୍ତି ଏବଂ ସେ ଦୋଷୀ ବୋଲି ନିଜକୁ ସାବ୍ୟସ୍ତ କରୁଛନ୍ତି। ତାପରେ ଅଦାଲତର ନ୍ୟାୟାଳୟରେ ତାଙ୍କୁ ସୁଯୋଗ ଦିଆଯାଉଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ କହିଛନ୍ତି ଯେ ନା, ମୁଁ ହିଁ ସେ ନରହତ୍ୟା, ମୁଁ ହିଁ ସେ ହାକିମଙ୍କୁ ହତ୍ୟା କରିଛି, ମୁଁ ହିଁ ସେ ହତ୍ୟାକାରୀ, ମୋତେ ହିଁ ଦଣ୍ଡ ଦିଆଯାଉ। ଏବଂ ତାଙ୍କୁ ସେଇଠି ଫାଶୀ ଦଣ୍ଡ ଦେଇ ଦିଆହେଇଛି। ଫାଶୀ ଦଣ୍ଡ ହୁକୁମ ହେଇଛି ଏବଂ ସେଥିପାଇଁ ତାଙ୍କୁ କାରାଗାରରେ ରଖାହେଇଛି। ଏଇ ଖବରଟି ଭଦ୍ରକରେ ପହଞ୍ଚୁଛି ଏବଂ କୁମୁଦିନୀ ଦେବୀ ପାଉଛନ୍ତି ଆଉ ଦିବ୍ୟସିଂହ ବାବୁ ଦେଉଛନ୍ତି। ଦିବ୍ୟସିଂହ ବାବୁ ଚେଷ୍ଟା କରୁଛନ୍ତି ଅପିଲ କରି ମୃତ୍ୟୁଦଣ୍ଡରୁ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ଲାଲମୋହନ ବାବୁ ଶେଷ ପର୍ଯ୍ୟନ୍ତ କହୁଛନ୍ତି ଯେ ନା, ମୁଁ ହତ୍ୟାକାରୀ, ମୁଁ ଫାଶୀ ପାଇବି, ମୁଁ ଫାଶୀ ପାଇବା ଯୋଗ୍ୟ। ଏଇ ଭିତରେ ସେଇ ଯେଉଁ ଆଦର୍ଶଟି, ଯେଉଁ ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ବା ଯେଉଁ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଯେଉଁ ଫାଶୀ ପାଇଛନ୍ତି ରକ୍ତାକ୍ତ ସଂଗ୍ରାମ କରି, ଯେଉଁ ବିଦ୍ରୋହ ଗୁଡ଼ିକ ହୋଇଛି, ସେଇ ବିଦ୍ରୋହର ନାୟକ ହେଉଛନ୍ତି ଲାଲମୋହନ ବାବୁ। ତେଣୁ ଯେତେବେଳେ ଫାଶୀ ପାଇବା ସ୍ଥିର ହୋଇଛି ଏବଂ ଦିବ୍ୟସିଂହ ବାବୁ ଯାଇଛନ୍ତି ଏବଂ ଦିବ୍ୟସିଂହ ବାବୁ ନିଶାମଣିର କଥା କହୁଛନ୍ତି ଏବଂ ତାଙ୍କର ପୁତ୍ର ସନ୍ତାନର କଥା କହୁଛନ୍ତି। ଯେତେବେଳେ ଏକଥା ଜାଣିଛନ୍ତି, ସେତେବେଳେ ସେ ମର୍ମାହତ ହେଉଛନ୍ତି ଲାଲମୋହନ ବାବୁ। ସେ କରିଥିବା କୃତକର୍ମର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ପ୍ରାୟଶ୍ଚିତ କରିବା ପାଇଁ ସେ ଚାହୁଁଛନ୍ତି ଯେ ନିଶାମଣି ଏବଂ କୁମୁଦିନୀକୁ ଭେଟିବା ପାଇଁ। ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ନିଶାମଣି ଦେବୀ ମୃତ୍ୟୁବରଣ କରିସାରିଛନ୍ତି। ତେବେ ଯାହା ହଉ, ଏଇଠି ଆଶ୍ରମରେ ରହିବା ସମୟରେ ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ ଦିବ୍ୟସିଂହ ବାବୁ ପଚାରୁଛନ୍ତି ବାରମ୍ବାର କୁମୁଦିନୀକୁ ତାର ଅତୀତ ବିଷୟରେ। କାରଣ ପ୍ରଥମେ କୁମୁଦିନୀ ଭଦ୍ରକକୁ ଆସିବା ପାଇଁ ଚାହୁଁନଥିଲେ, ଭଦ୍ରକ ଆଶ୍ରମକୁ। ସେଇ ଭଦ୍ରକ ପାଖରେ ଗୋଟେ ଗାଁରେ, ନଳଙ୍ଗା ନାଇଁ, ସେଟା ଗୋଟିଏ ଗାଁରେ ତାଙ୍କର ଜନ୍ମ, ଗୋଟେ ଜ୍ୟୋତିଷ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଇଠି ଫେର କାହାଣୀରେ ପରିବର୍ତ୍ତନ ଆସୁଛି ଏବଂ କୁମୁଦିନୀର ଚରିତ୍ରଟି ଏଇଠି ଉତ୍କୀର୍ଣ୍ଣ ହେଉଛି। ସେ କହୁଛନ୍ତି ନିଜେ କୁମୁଦିନୀ ତାଙ୍କର ଜୀବନ ବୃତ୍ତ କହୁଛନ୍ତି। ସେ 13 ବର୍ଷରେ ତାଙ୍କ ବାପା ତାଙ୍କୁ ଘର ଜୋଇଁଆ ଜଣକୁ ରଖିବେ ବୋଲି ବିବାହ କରାଇ ଦେଇଥିଲେ ଏବଂ ସେହି ସମୟରେ ରୋଗାକ୍ରାନ୍ତ ହୋଇ ବାପା ମଲେ, ମା ମଲେ, ସ୍ୱାମୀ ମଧ୍ୟ ଚାଲିଗଲେ ଏବଂ ଶେଷରେ ସେ ଜମିଦାର ତାଙ୍କର ସବୁ ସମ୍ପତ୍ତି ନେଇଗଲେ। ସେତେବେଳକୁ କୁମୁଦିନୀ ମଧ୍ୟ ଅନ୍ତଃସତ୍ତ୍ୱା। ବହୁ କଷ୍ଟରେ ସେ ଗାଁରେ ହିଁ ସେ ପ୍ରସବ କରିଛନ୍ତି ଗୋଟିଏ ସନ୍ତାନ, କିନ୍ତୁ ଖାଇବା ପାଇଁ କିଛି ପାଇନାହାନ୍ତି ଏବଂ ସନ୍ତାନଟି ମୃତ୍ୟୁବରଣ କରିଛି। ସବୁକିଛି ଚାଲିଯିବା ପରେ ଜମିଦାର ତାଙ୍କର ଧନ ସମ୍ପତ୍ତି ଘର ସବୁ ନେଇଗଲା ପରେ ସେ ଭଦ୍ରକ ସହରକୁ ଚାଲି ଆସିଛନ୍ତି ଏବଂ ଟ୍ରେନରେ ବସିଛନ୍ତି। ଟ୍ରେନ୍ ନେଇକି ପହଞ୍ଚେଇ ଦେଇଛି ହାୱଡ଼ା ଷ୍ଟେସନରେ। ହାୱଡ଼ା ଷ୍ଟେସନରେ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ତାଙ୍କର ଭେଟ ହେଇଛି, ଗାନ୍ଧୀବାଦୀ ଆଦର୍ଶରେ ଗଢ଼ା। ସେ ତାଙ୍କୁ କଲିକତାର ସ୍ୱରାଜ ଆଶ୍ରମକୁ ନେଇଯାଇଛନ୍ତି। ସେ ସ୍ୱରାଜ ଆଶ୍ରମରେ ରହି କୁମୁଦିନୀ ଦେବୀ ପାଠ ପଢ଼ିଛନ୍ତି, ସମାଜ ସେବା କରିଛନ୍ତି, ଜଣେ ଆଦର୍ଶ ବ୍ୟକ୍ତି ଭାବରେ ଉଭା ହେଇଛନ୍ତି। ହଁ, ତା ଭିତରେ ମଧ୍ୟ ସିଏ ଜଣେ ତାକୁ ବେଶ୍ୟାଗିରିରେ ନେଇକି ଦେଇଛି, ଜଣେ ବୁଢ଼ୀ ତାଙ୍କୁ ନେଇକି ବେଶ୍ୟା ଘରେ ବେଶ୍ୟାବୃତ୍ତି କରିବା ପାଇଁ ଚାହିଁଛି। ସେ ସେଇଠୁ ଚାଲି ଆସିଛନ୍ତି ଏବଂ ସେ ସମାଜ ସେବାରେ ବ୍ରତୀ ହୋଇଛନ୍ତି ଜଣେ ଭଦ୍ର ବ୍ୟକ୍ତିଙ୍କ ସହାୟତାରେ। ଏବଂ ଓଡ଼ିଆ ଶ୍ରମିକମାନେ ଯେଉଁ ନିର୍ଯାତନା ଭୋଗୁଛନ୍ତି, ସେଇ ସଭାରେ ଭାଷଣ ଦେବା ପାଇଁ ଆସିଥିଲେ ଏବଂ ସେଇ ସଭାରେ ହିଁ ଲାଲମୋହନ ବାବୁଙ୍କ ସହିତ ଭେଟ ହୋଇଥିଲା ଏବଂ ଲାଲମୋହନ ବାବୁଙ୍କ ସହିତ ଭେଟ ହେବା ପରେ ସେମାନେ ଦୁଇ ଜଣ ପୁରୀ ଚାଲି ଯାଇଥିଲେ ଏବଂ ପୁରୀରୁ ସେଇଠୁ ଘଟଣାଟି ଆରମ୍ଭ ହେଉଛି ଉପନ୍ୟାସରେ। ଏଇଟା ଫ୍ଲାସବ୍ୟାକ୍ କଥନ ଶୈଳୀରେ, ଫ୍ଲାସବ୍ୟାକ୍ ଶୈଳୀରେ ନୁହେଁ, ଫ୍ଲାସବ୍ୟାକ୍ କଥନ ଶୈଳୀରେ ଦିବ୍ୟସିଂହ ବାବୁକୁ ଏ ସମସ୍ତ ଘଟଣା କହୁଛନ୍ତି। ଶେଷରେ ଯେତେବେଳେ ଫାଶୀ ଦେବାର 2 ଦିନ ପୂର୍ବରୁ ଶେଷ ଇଚ୍ଛା ପଚରାଯାଇଛି ଲାଲମୋହନ ବାବୁଙ୍କୁ, ସେ କହୁଛନ୍ତି ଯେ ମୁଁ ମୋ ସ୍ତ୍ରୀ ନିଶାମଣି ଏବଂ କୁମୁଦିନୀ ଦେବୀଙ୍କୁ ଭେଟିବା ପାଇଁ ଚାହୁଁଛି, ମୁଁ ମୋର ପୁତ୍ର ସନ୍ତାନକୁ ଦେଖିବା ପାଇଁ ଚାହୁଁଛି। ତାପରେ ଲାଲମୋହନ, ତାପରେ କୁମୁଦିନୀ ତାଙ୍କର ପୁତ୍ର ସନ୍ତାନକୁ ନେଇକି ଯାଉଛନ୍ତି। ଗୋଟିଏ ଅନ୍ଧାରିଆ ଜେଲର କକ୍ଷରେ ଲାଲମୋହନ ଅଛନ୍ତି, କୁମୁଦିନୀ ଦେଖିପାରୁନି ଏବଂ ତାପରେ କୁମୁଦିନୀ ପଚାରୁଛି, ଲାଲମୋହନ କହୁଛନ୍ତି ଏବଂ ଲାଲମୋହନଙ୍କ ଅନୁରୋଧରେ କୁମୁଦିନୀକୁ ଜେଲ ଭିତରକୁ ଯାଇ ତାଙ୍କ କକ୍ଷକୁ ଯାଇଛନ୍ତି ଏବଂ କକ୍ଷରେ ସେ ତାଙ୍କର ଶିଶୁପୁତ୍ରକୁ ଆଲିଙ୍ଗନ କରୁଛନ୍ତି ଏବଂ ନିଶାମଣିର କଥା ପଚାରୁଛନ୍ତି ଏବଂ ସେଇଠି ନିଶାମଣି କଥା ସେ କହିଛନ୍ତି ଏବଂ ଉପନ୍ୟାସଟି ସେଇଠି ଶେଷ ହୋଇଯାଇଛି। ଫାଶୀ ଦେବାର ଦୃଶ୍ୟ ଉପନ୍ୟାସରେ ବର୍ଣ୍ଣନା କରାଯାଇନାହିଁ। ନିଶାମଣିଙ୍କର ମୃତ୍ୟୁ ଖବର ପାଖରେ ଉପନ୍ୟାସଟି ଶେଷ ହୋଇଛି। କୁମୁଦିନୀ ସେ ସନ୍ତାନକୁ ତାଙ୍କ ପାଖକୁ ଟେକି ଦେଇଛି ଶିଶୁପୁତ୍ରକୁ ଏବଂ ତାକୁ ଅତି ଆଦରରେ ଲାଲମୋହନ ବାବୁ ଗ୍ରହଣ କରୁଛନ୍ତି ଏବଂ ଏଇଠି ଉପନ୍ୟାସଟି ଶେଷ ହେଉଛି। ଏ ହେଉଛି ଏହାର ଅବ୍ଯାପାର ଉପନ୍ୟାସର କାହାଣୀ। କିନ୍ତୁ ଏଠି ଯେଉଁ କେତେ ଗୁଡ଼ାଏ ଜିନିଷ ପ୍ରସଙ୍ଗ ଉପସ୍ଥାପିତ ହୋଇଛି, ସେ ହେଉଛି ଗୋଟିଏ ବଡ଼ କଥା ହେଉଛି ଯେ ଗଡ଼ଜାତ ପ୍ରଜା ଆନ୍ଦୋଳନ, ପ୍ରଜାମାନେ କିପରି ଜମିଦାର ଓ ରାଜାମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ରଣପୁରଠୁ ଆରମ୍ଭ କରି ଗାଙ୍ଗପୁରଠୁ ଆରମ୍ଭ କରି ନୀଳଗିରିଠୁ ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ ଯେଉଁ ପ୍ରଜା ଆନ୍ଦୋଳନ ହୋଇଥିଲା, ତାହାର ଏଠି ବାସ୍ତବ ଚିତ୍ର ବର୍ଣ୍ଣନା କରାହେଇଛି। ଏ ହେଉଛି ସବୁଠୁ ବଡ଼ କଥା। ଦ୍ୱିତୀୟଟି କଥା ହେଉଛି ଯେ କଲିକତାରେ ଓଡ଼ିଆ ଶ୍ରମିକମାନଙ୍କର ଦୁରାବସ୍ଥା କଥା କୁହାହେଉଛି, ନାରୀମାନେ କିପରି ବିକ୍ରୟ ହେଉଛନ୍ତି, ନାରୀ ବାଣିଜ୍ୟ କଥା ଏଠି କୁହାହେଉଛି, ହ୍ୟୁମାନ୍ ଟ୍ରାଫିକିଂ, ନାରୀମାନଙ୍କୁ କେମିତି ନେଇଯାଇକି ବିଭିନ୍ନ ଚକ୍ରାନ୍ତ କରି ନେଇଯାଇକି ସେମାନଙ୍କୁ କେମିତି ବେଶ୍ୟାବୃତ୍ତିରେ ସାମିଲ କରାଯାଉଛି, ବହୁ ପରିମାଣରେ କଲିକତାକୁ ଯାଉଛନ୍ତି, ସେଇଟା କିପରି ଏକ ବାଣିଜ୍ୟ, ତାର ଚିତ୍ର ଏଠି ରହିଛି। ଏଇଟା ଗୋଟେ ବହୁତ ଉନ୍ନତ କଥା ଦେଖେଇ ଦିଆହେଉଛି ଯେ ସେ ସମୟରେ ଏଇ ପ୍ରସଙ୍ଗଟି କୌଣସି ଉପନ୍ୟାସରେ ଆସିନାହିଁ, ଯାହା ହରେକୃଷ୍ଣ ମହତାବ ଆଣିଛନ୍ତି ସେ ଉପନ୍ୟାସରେ। ସେ ଲେଖୁଛନ୍ତି ନାରୀ ବାଣିଜ୍ୟ, ବେଶ୍ୟାବୃତ୍ତି କଥା ଏଠି ଲେଖା ହେଉଛି। ଏବଂ ଅନ୍ୟ କଥାଟି ଯେଉଁଠି ରହିଥିଲା ପ୍ରତିଭା ଉପନ୍ୟାସରେ ଯେ ଶିକ୍ଷିତ ଯୁବକମାନେ ଗ୍ରାମୀଣ ଯୁବତୀମାନଙ୍କୁ ବିବାହ କଲା ପରେ ମଧ୍ୟ କିପରି ସେମାନଙ୍କର ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ, ଦାମ୍ପତ୍ୟ ସମ୍ପର୍କରେ ଆଦୌ ଉନ୍ନତି ଆସେ ନାହିଁ, ତାଙ୍କୁ ସେହିପରି ଗ୍ରାମୀଣ କରି ରଖନ୍ତି, ସେ କଥା ଏଠି ଦେଖାହେଉଛି। ଗୋଟେ ନାରୀ ଓ ପୁରୁଷ ଭିତରେ ଥିବା ପାର୍ଥକ୍ୟ କଥା ଏଠି ଦେଖାଇ ଦିଆହେଉଛି। ଏବଂ ଏଠି ମଧ୍ୟ ଓଢ଼ଣା ତଳର କଥା କୁହାହେଉଛି। ଯେତେବେଳେ କୁମୁଦିନୀ ଯାଉଛି ନିଶାମଣିକୁ ଭେଟିବା ପାଇଁ, ସେତେବେଳେ ଠିକ୍ ସେହିପରି ପ୍ରତିଭା ଉପନ୍ୟାସରେ ଯେପରି ବର୍ଣ୍ଣନା କରାଯାଇଥିଲା, ଏ ଉପନ୍ୟାସରେ ମଧ୍ୟ ଠିକ୍ ସେହିପରି ବର୍ଣ୍ଣନା କରାହେଉଛି, ସେ ପରମ୍ପରା କଥା ବର୍ଣ୍ଣନା କରାହେଉଛି। ଏବଂ ସବୁଠୁ କଥା ହେଉଛି ଏଠି ଗ୍ରାମୀଣ ଦାରିଦ୍ର୍ୟକୁ ଦେଖାଇ ଦିଆଯାଇଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଦୁଇଟି ମତବାଦ, ଦୁଇଟି ଆଦର୍ଶ, ଗୋଟେ ପଟେ ଫରୱାର୍ଡ ବ୍ଲକ ଆଉ ଗୋଟେ ପଟେ ଅହିଂସା ଆନ୍ଦୋଳନ। ଏଇ ଯେଉଁ ଦୁଇଟି ଆଦର୍ଶ, ଗୋଟେ ପଟେ ବିଦ୍ରୋହ ସ୍ୱାଧୀନତା ସଂଗ୍ରାମ ନିମିତ୍ତ, ଗୋଟେ ପଟେ ବିଦ୍ରୋହ ପ୍ରଜା ଆନ୍ଦୋଳନ ଏବଂ ଅନ୍ୟପଟେ ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନ। ଏ ଦୁଇଟି କଥା କୁହାହେଉଛି। ଗୋଟିଏ ପଟେ ଆଦର୍ଶର ପରିବାହକ ହେଉଛନ୍ତି ଦିବ୍ୟସିଂହ ବାବୁ, ଦିବ୍ୟସିଂହ ବାବୁ ଗାନ୍ଧିଜୀଙ୍କ ଆଦର୍ଶରେ ଦୀକ୍ଷିତ। ଏପଟେ ଲାଲମୋହନ ବାବୁ ସୁଭାଷ ବୋଷଙ୍କ ଆଦର୍ଶରେ ଦୀକ୍ଷିତ। ଏ ଦୁଇଟି ଚେତନା ସମାନ୍ତରାଳ ଭାବରେ ଉପନ୍ୟାସରେ ପ୍ରକାଶ ପାଇଛି। ତାହା ମଧ୍ୟ ଏ ଉପନ୍ୟାସର ଅନନ୍ୟ ବିଶେଷତ୍ୱ। ଆଉ କୌଣସି ଉପନ୍ୟାସରେ, ଏପରିକି ଅନ୍ଧଦିଗନ୍ତ ଉପନ୍ୟାସରେ ମଧ୍ୟ ଏ ଦ୍ୱୈତ ଚିନ୍ତନ, ଦ୍ୱୈତ ଆଦର୍ଶର କଥା କୁହାଯାଉନି।
ଅନ୍ଧ ଦିଗନ୍ତ ଉପନ୍ୟାସରେ ସୁରେନ୍ଦ୍ର ମହାନ୍ତି ଗାନ୍ଧୀଙ୍କର କଥା କହୁଛନ୍ତି। ଅନେକ ଉପନ୍ୟାସରେ କେବଳ ଗାନ୍ଧୀଙ୍କର ଆଦର୍ଶ କଥା କୁହାହେଉଛି, କିନ୍ତୁ ଏଇ ଯେଉଁ ଆଉ ଗୋଟେ ବିଦ୍ରୋହୀ ସତ୍ତା ଥିଲା ସ୍ୱାଧୀନତା ସଂଗ୍ରାମରେ, ତାହା ଅନ୍ୟ କୌଣସି ଉପନ୍ୟାସରେ କୁହାଯାଇନି, ଯାହା ଅବ୍ଯାପାର ଉପନ୍ୟାସରେ କୁହାଯାଇଛି। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଦ୍ୟାର୍ଥୀ ବନ୍ଧୁଗଣ, ଆଜିର ଆଲୋଚନା କେମିତି ଲାଗିଲା ଦୟାକରି ଜଣାଇବେ ଏବଂ ପରବର୍ତ୍ତୀ ଆଲୋଚନା ଆମେ କ'ଣ କରିବା ଏକଥା ମଧ୍ୟ ନିଶ୍ଚୟ କହିବେ। କମେଣ୍ଟ ବକ୍ସରେ କମେଣ୍ଟ ଲେଖିବା ପାଇଁ ଜମା କୃପଣ ହୁଅନ୍ତୁ ନାହିଁ, ଟିକିଏ କମେଣ୍ଟ ଲେଖନ୍ତୁ, ତା ଦ୍ୱାରା ମୁଁ ନିଶ୍ଚିତ ଭାବରେ ଆଉ ଟିକେ ଅନୁପ୍ରେରିତ ହେବି ଆପଣମାନଙ୍କ ସହିତ କାମ କରିବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର ଓ ଧନ୍ୟବାଦ।